ହ୍ୟାଲୋ ଭାଇ, ନମସ୍କାର। Welcome to my channel Gagan Kumar. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ପ୍ରବୀଣ ଦାସ ପୁରା ଭଲରେ ଅଛି। ଗାଇଜ, ଆଜି ଆସି ଆମେ ପହଞ୍ଚି ଯାଇଛୁ ଦେବକୁଣ୍ଡ। ତ ଦେବକୁଣ୍ଡ ଆପଣମାନେ ଜାଣନ୍ତି, ଦେବକୁଣ୍ଡରେ ମା ଅମ୍ବିକା ପୂଜା ପାଆନ୍ତି। ତ ଚାଲନ୍ତୁ, ସେ ଦେବକୁଣ୍ଡ ମା ଅମ୍ବିକା ମାଆଙ୍କ ମନ୍ଦିରକୁ ଯିବା, ଦେଖିବା ସେ ଜାଗାଟା କେମିତି ଦେଖାଯାଉଛି। ମୁଁ ବି ବହୁତ ଦିନ ହେଲା ଆସିନଥିଲି। ତ ଆଜି ଏଥିରେ ସମସ୍ତେ ସାଙ୍ଗରେ ଆସିଛୁ, ସେଥିପାଇଁ ବାହାରିଲୁ ଯିବା ପାଇଁ, ଦେଖିବା ପାଇଁ। ତ ଆଜି ଟିକେ ସେମିତି ଖରା ଟିକେ ମାନେ ବେଶୀ ବି ନାହିଁ, ସେଥିପାଇଁ ପଳେଇ ଆସିଲୁ। ତଥାପି ଖରା ଥିଲା। ତ ଚାଲନ୍ତୁ ତାହେଲେ ଯିବା, ଦେଖିବା ସେ ଜାଗାଟିକୁ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦେବକୁଣ୍ଡର ମେନ୍ ଗେଟ୍ ପାଖରେ। ତ ସେଠି ଟିକେଟ୍ କାଟିବା ପାଇଁ ତାଙ୍କର କ'ଣ ନିୟମ ଅଛି, ଟିକେଟ୍ କାଟିବା। ଟିକେଟ୍ କାଟି ସାରିକି ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଦେଖିବା ଏବଂ ଭିତରେ କେମିତି ଆପଣଙ୍କୁ ଲାଗୁଛି ଭିଡ଼ିଓଟି। ତାହେଲେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତେବେ ଚାଲନ୍ତୁ। ଅଛି। ସିନେରୀ କିନ୍ତୁ ମସ୍ତ ହେଇଛି।
କେତେ ସଫା ଦେଖନ୍ତୁ, ମାନେ ପଥର ଦେଖାଯାଉଛି। ଏ ସାଇଡ଼ରେ ଠିଆ ହଉନ, ଗାଡ଼ି ଯାଉଛି ଦେଖିବନି। ୟାରକ ଲୋକ ପାଇଁ ବାଇକ୍ ଚାଲି ଚାଲି ଯାଏ। ଶଳା ଏତେ ହାରାମି ଲୋକ ବାପରା।
ସେମାନେ ପହଞ୍ଚିଗଲୁ। ନା ନା। ହାଇଟା ହାଇଟା ହାଇଟା। ହୁଁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଦେବକୁଣ୍ଡ, ଯେଉଁଠିକି ମା ଅମ୍ବିକା ଯେଉଁଠି ରହିଛନ୍ତି, ତାଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା ସେ ମନ୍ଦିର ପାଖରେ କେମିତି ଜଳରୁ ପଡ଼ୁଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁଟା ଆପଣ ଉପରେ ଦେଖିପାରୁଥିବେ, ସିଏ ହେଉଛି ମା ଅମ୍ବିକା ମା। କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ ସେ ଜାଗାଟାକୁ। ୱାଟରଫଲ୍ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ସେ ଫଟୋ ଉଠାଉଛନ୍ତି। ଆମର ସବୁ ପିଲାମାନେ ସବୁ ପହଞ୍ଚିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଗାଈ, ଦେଖନ୍ତୁ।
ଚାଲ। ବହୁ କଷ୍ଟ ପରେ ଆସି ପହଞ୍ଚିଗଲେ ମାଆଙ୍କ ମନ୍ଦିର। ଏବେ ଟିକେ ଡାଉନ୍ ରହୁଛି ତ। ଦେଖନ୍ତୁ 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 ଗାଇଜ୍, ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। କଷ୍ଟ କଲେ ଟିକେ କୃଷ୍ଣ ମିଳେ। ଆଉ ଝଡ଼ି ଏବେ ଶାନ୍ତି ହେଇଗଲା ମନ୍ଦିର ଦେଖିଲା ପାଖରୁ। ଇଏ ହେଉଛି ମାଆଙ୍କ ଜାଗା। ପହଞ୍ଚିଗଲୁ, ସର୍ବଶେଷରେ ମାଆଙ୍କ ଜାଗାରେ ଆମେ ପହଞ୍ଚିଗଲୁ। ତ ଅଧିକ ଆମର ଆଉ କିଛି ପିଲାମାନେ ଆସିଲେନି, ଉଠିବା ପାଇଁ କଷ୍ଟ ହେବ, ସେଥିପାଇଁ ସେମାନେ ରହିଗଲେ। ଆମେ ତିନି ଚାରି ଜଣ, ତିନି ଜଣ ଆମେ ଆସିଛୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି ଦେଖାଯାଉଛି ସେ ଏରିଆ ଯାକ। ଏଠାରେ ଜୋତା ରଖନ୍ତୁ, କିପ୍ your shoes. Okay, ତାହେଲେ ଫାଇନାଲି ଆମେ ଜୋତା ରଖିଦେଉଛୁ। ଭିଡ଼ିଓ ବନେଇବାନି ନା? ଠିକ୍ ଅଛି। ଏଠି ଭିଡ଼ିଓ କରିବା ପାଇଁ ମନା ବୋଧେ, ସେଥିପାଇଁ ମୁଁ ଭିତରକୁ ମୋବାଇଲ ନେଇ ଯାଇପାରୁନି ଗାଇସ୍। ତଥାପି ଏଠି ଖାଲି ଦୂରରୁ ଆପଣଙ୍କୁ ଦେଖାଇ ଦେଉଛି ମାଆଙ୍କ ମନ୍ଦିର। ଏଠି ଦେଖନ୍ତୁ, ଲେଖା ହେଇଛି ଏଠାରେ ଫଟୋ ଉଠେଇବା ମନା, ଏଠାରେ ଫଟୋ ଉଠେଇବା ମନା। ଇଏ ହେଉଛି ମା ଅମ୍ବିକା ମା, ମା ଅମ୍ବିକା ମା। ବହୁତ ଶାନ୍ତି ଲାଗୁଛି ଗାଇସ୍। ତ ଚାଲନ୍ତୁ ଭିତରକୁ ପଶିବା। ଯେହେତୁ ଭିଡ଼ିଓ ଆପଣ ମାନେ ଭିଡ଼ିଓ କରିବା ପାଇଁ ମନା, ମୁଁ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ। କାହିଁକିନା ତାଙ୍କର ଗୋଟେ ନିୟମ ରହିଅଛି, ସେ କୌଣସି ଫଟୋ କି ଭିଡ଼ିଓ ବନେଇ ପାରିବେ ନାହିଁ। ବର୍ତ୍ତମାନ ବୁଲାବୁଲି ସରିଲା, ତ ତାହେଲେ ଚାଲନ୍ତୁ ପୁଣି ଯିବା, ତଳକୁ ଯିବା। ଯେହେତୁ ଭିତରେ ତାଙ୍କର ଭିଡ଼ିଓ କରିବା ପାଇଁ ମନା ହେଇଥିଲା, ତ ମୁଁ ଭିଡ଼ିଓ କରିପାରିନି। ତଥାପି ଯେତିକି କରିଛି ବହୁତ ହେଇଛି। ତେବେ ଚାଲନ୍ତୁ ତଳକୁ ଯିବା ଗାଇସ୍, ଦେଖିବା ତଳେ କେମିତି କ'ଣ ହେଉଛି। ଆଉ ପାହାଚରେ ଉଠି ଉଠି ଦେହ ହାତ ବଥା ହେଇଯିବ। ଦେଖିପାରୁଥିବେ ପାହାଚ କେମିତି, ପାହାଚ ସବୁ ତିଆରି କରାହେଇଛି ପାହାଚ।
ଇଏ ଦୁଇ ଜଣ ଏଇଠି ତାଙ୍କର ଏଇଠି ହଁ ଫଟୋ ଉଠିବା ପାଇଁ ବ୍ୟସ୍ତ। ଆଉ ଚାଲନ୍ତୁ, ଆମେ ତଳକୁ ଯିବା। ଫାଇନାଲି ଆମେ ଆସି ସେଇ ତଳେ ଯେଉଁଠି ଆମର ୱାଟରଫଲ୍ ଆଉ ପହଞ୍ଚିଗଲୁ। ତ ଚାଲନ୍ତୁ, ଆଉ ଥରେ ଯିବା, ସେଠି ବୁଲି ଆସିବା। ଲାଗୁଛି ଗାଇସ୍ ବହୁତ ପାଖ ମନ୍ଦିରଟା, କିନ୍ତୁ ବୁଲିକି ଗଲାବେଳକୁ ମାନେ ନିଶ୍ୱାସ ଅଟକି ଯାଉଛି ଲାଗୁଛି। ଚାଲନ୍ତୁ ତାହେଲେ ପାଣି ପାଖକୁ ଯିବା ଟିକେ ଦେଖିବା। ତଥା ଏଇ ଆର ଗାମଛା କଥା ଦେଖନ୍ତୁ ଗାଇସ୍। ଆଗରୁ ସବୁ ଆମେ ଏଠି ଗାଧଉଥିଲୁ। ଯେହେତୁ ଗୋଟେ ପିଲା ଏଠି ଡେଥ୍ କରିଗଲା, ତ ସେଦିନରୁ ସବୁ ବ୍ୟାରିକେଡ଼ କରିଦିଆହେଇଛି। ଫାଇନାଲି ବୁଲାବୁଲି ସରିଲା ପରେ ଆମେ ବର୍ତ୍ତମାନ ଚାଲିଲୁ ଗାଡ଼ି ପାଖକୁ। ଥକାର ଏ ଦୁଇ ଜଣଙ୍କର ଫଟୋ ଉଠା ତ ସରୁନି କେବେ ବି। ଦେଖିପାରୁଥିବେ, ରହିଲା ମନ୍ଦିର ସେଇଠି।
କହିବି ନା ଶୁଣିବୁ ନା?
ଏଠୁ ପାଖାପାଖି ଚାଲିବା ପାଇଁ ଆମକୁ ହେବ 1 କିଲୋମିଟର 1.5 କିଲୋମିଟର ପାଖାପାଖି ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଯେଉଁଠି ଆମେ ସବୁ ଗାଡ଼ି ରଖିଛୁ, ବାଇକ୍ ସବୁ ରଖିଛୁ, ସେଇଠିକୁ ଯିବା ଦେଖିବା। ଚାଲି ଚାଲି ଆଉ ପେସେନ୍ସ ନାହିଁ, ପୁରା ଥକି ପଡ଼ିଲୁଣି ସମସ୍ତେ ଆମେ। ତ ଚାଲନ୍ତୁ ତାହେଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମେ ବାଇକ୍ ରଖିଥିଲୁ। ଏଇଟା ଦେଖିପାରୁଥିବେ ଆପଣଙ୍କର, ଏଇଠି ସବୁ ବାଇକ୍ ରଖିକି ସବୁ ଯିଏ ଯାହା ଚାଲିକି ଯାଆନ୍ତି ସବୁ। ଇଏ ହେଉଛି ବାଇକ୍ ରଖିବା ଷ୍ଟାଣ୍ଡ। ଏଇଠୁ ଚାଲିକି ଯିବା ପାଇଁ ହେବ। ଏଇଠି ପାଖାପାଖି 1.5 କିଲୋମିଟର ପାଖାପାଖି ଚାଲିକି ଯିବା ପାଇଁ ହେବ। ଏଇଠୁ ଗାଡ଼ି ଆଲାଉ ନାହିଁ। ଏଇଠି ସବୁ ବାଇକ୍ ସବୁ ରହୁଛି। ଆମେ ବାଇକ୍ ପାଖରେ ପହଞ୍ଚିଗଲୁ, ଆମ ବାଇକ୍ ସେପଟେ ଅଛି। ମେଘ ବି ଗଲାଣି ଗାଇଜ୍। ଏପଟେ ବି ସେ ଜଗିଛନ୍ତି। ଏଇଟା ହେଉଛି ଗୋଟେ ମହାଚୋର ଯାଇଛନ୍ତି। ବର୍ତ୍ତମାନ ବାଇକ୍ରେ ସବୁ ଯିଏ ଯାହା ବାଇକ୍ ଧରିବେ, ସବୁ ଯିବେ। ଏଠୁ ପୁଣି ମେନ୍ ଗେଟ୍ ହେଉଛି ପାଖାପାଖି 4 କିଲୋରୁ 5 କିଲୋମିଟର ପାଖାପାଖି। ତ ଚାଲନ୍ତୁ ଯିବା, ଦେଖିବା ପ୍ରାୟ ସବୁ ବୁଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ରାଧେକୃଷ୍ଣ।